ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ବେଶ କିଛି ମାସର ବ୍ୟବଧାନ ପରେ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ଆରମ୍ଭ କରିଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ରାଜଧାନୀର ଫରେଷ୍ଟ ପାର୍କ ଅଞ୍ଚଳରେ ଥିବା ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ଆପାର୍ଟମେଣ୍ଟର 10ଟି ଫ୍ଲାଟ୍ରେ ଥିବା ବ୍ୟକ୍ତି ସଂକ୍ରମିତ ହୋଇଛନ୍ତି ବୋଲି କୁହାଯାଇଛି। ସେଥିପାଇଁ ପୁରା ଆପାର୍ଟମେଣ୍ଟକୁ ସିଲ୍ କରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଫଳରେ ଆପାର୍ଟମେଣ୍ଟରୁ କେହି ବାହାରକୁ ଆସିପାରିବେନି କିମ୍ବା କାହାକୁ ଭିତରକୁ ଛଡ଼ାଯିବନି। ଆପାର୍ଟମେଣ୍ଟରେ ରହୁଥିବା ଲୋକେ ଘର ଭିତରେ ହିଁ ରହିବେ। ଏହାଛଡ଼ା ଆପାର୍ଟମେଣ୍ଟ ପରିସରରେ ଥିବା ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ଜରୁରୀ ସାମଗ୍ରୀ ଓ ଔଷଧ ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯିବ। ତେବେ ବଡ଼ କଥା ହେଉଛି, ଯେତେବେଳେ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଥିଲା, ସେତେବେଳେ ଯେଉଁ ଗାଇଡଲାଇନ୍ ଗୁଡ଼ିକ ରହିଥିଲା ତାକୁ ଯେତେବେଳେ କୋହଳ କରାଯାଉଥିଲା, କିନ୍ତୁ ଏବେ ବି ସେହି ସବୁ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି ଯେଉଁଠି ଲଗାତାର ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଏହି କ୍ରମରେ ଭୁବନେଶ୍ୱରର ଯେଉଁ ରାଜେନ୍ଦ୍ର ବିହାର ରହିଛି, ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହା ରାଜଧାନୀର ଫରେଷ୍ଟ ପାର୍କ ଅଞ୍ଚଳରେ ରହିଛି ଏହି ଆପାର୍ଟମେଣ୍ଟଟି। ଏହି ଆପାର୍ଟମେଣ୍ଟରେ 10ଟି ଫ୍ଲାଟ୍ରେ ଥିବା ବ୍ୟକ୍ତି ସଂକ୍ରମିତ ହୋଇଛନ୍ତି ବୋଲି କୁହାଯାଉଛି। ଏହାକୁ ଆଖି ଆଗରେ ରଖି ପୁରା ଆପାର୍ଟମେଣ୍ଟକୁ ସିଲ୍ କରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆମ ପ୍ରତିନିଧି ସୌମ୍ୟଜିତ ସିନ୍ହା ଯୋଡ଼େଇଛନ୍ତି। ସୌମ୍ୟଜିତ, ଦେଖନ୍ତୁ, ଭୁବନେଶ୍ୱର ଆମେ ଦେଖୁଥିଲେ ଯେଉଁଠି ସଂକ୍ରମିତ ବାହାରୁଥିଲେ କେମିତି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଥିଲା, ସେଠାରେ କେମିତି ନିୟମକୁ କଡ଼ାକଡ଼ି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଫରେଷ୍ଟ ପାର୍କ ନିକଟରେ ଥିବା ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। କୁହାଯାଉଛି ଯେ 10ଟି ଫ୍ଲାଟ୍ରେ ଲୋକ ସଂକ୍ରମିତ ହୋଇଛନ୍ତି।
ନିଶ୍ଚିତ ରୂପେ ଲିପି, ଦୀର୍ଘ ଦିନ ଧରି କଣ୍ଟେନମେଣ୍ଟ ଜୋନ୍ କଥା ଆଉ ନଜରକୁ ଆସୁନଥିଲା, କାରଣ କୋଭିଡର ଯେଉଁ ସଂଖ୍ୟା ରହିଛି ବା ଯେଉଁ ସଂକ୍ରମିତଙ୍କ ସଂଖ୍ୟା ରହିଛି ତାହା ଭୁବନେଶ୍ୱରରେ ଯଦି ବା 500 ତଳକୁ ରହୁଥିଲା, ବିଶେଷ ଭାବରେ ଆଉ ବଢୁନଥିଲା, ଏକ ପ୍ରକାର କମି ଯାଉଥିଲା ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ଚିନ୍ତାଜନକ ବିଷୟ ଆସୁଛି ଯେ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ ରହିଛି ୱାର୍ଡ ନମ୍ବର 52 ଫରେଷ୍ଟ ପାର୍କ ଅଞ୍ଚଳରେ। ସେଇ ଯୋଉ ଆପାର୍ଟମେଣ୍ଟ ରହିଛି, ଆପାର୍ଟମେଣ୍ଟର 10ଟି ଫ୍ଲାଟ ରହିଛି ବା 10ଟି ଫ୍ଲାଟରେ ଏକାଧିକ ଲୋକ କୋଭିଡ ପଜିଟିଭ ବାହାରିଥିବା ବର୍ତ୍ତମାନ ସମୟରେ ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। ତ ଗୋଟିଏ ଜାଗାରୁ ବି ସେମାନେ ବାହାରି ନାହାନ୍ତି, ଫ୍ଲାଟର ବିଭିନ୍ନ ଅଞ୍ଚଳରୁ ସେମାନେ ବା ଆପାର୍ଟମେଣ୍ଟର ବିଭିନ୍ନ ଅଞ୍ଚଳରୁ ସେମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ଏକ ମୁଣ୍ଡବଥାର କାରଣ। କାରଣ ଯେତେବେଳେ କଣ୍ଟ୍ରାକ୍ଟ ଟ୍ରେସିଂ କରାଯିବ ତ ଅନେକ ଲୋକ ସାମ୍ନାକୁ ଆସିବେ, ସେମାନେ ମଧ୍ୟ ସଂକ୍ରମିତ ହୋଇପାରିଥାନ୍ତି ବା ଯେଉଁମାନେ ସଂକ୍ରମିତ ହୋଇଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ବିଏମସି ପକ୍ଷରୁ ପଦକ୍ଷେପ ନିଆଯାଇଛି। ସମ୍ପୃକ୍ତ ଆପାର୍ଟମେଣ୍ଟଟିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ କେହି ତା ଭିତରକୁ ଆଉ ପ୍ରବେଶ କରିପାରିବେ ନାହିଁ କି ବାହାର ଲୋକ ଭିତରକୁ ଯାଇପାରିବେନି କି ଭିତର ଲୋକ ବାହାରକୁ ଆସିପାରିବେନି। ଯାହା ତାଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ ରହିଛି ତାକୁ ବିଏମସି ପକ୍ଷରୁ ସେଠାରେ ଯୋଗାଯିବ। ଯେମିତି ପୂର୍ବରୁ ଆମେ ଦେଖୁଥିଲେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ କରାଯାଉଥିଲା, ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଉଥିଲା, ସେଇ ଜିନିଷ ବର୍ତ୍ତମାନ ସମୟରେ ପୁଣି ଥରେ ଆରମ୍ଭ ହୋଇଛି ଏହି ଆପାର୍ଟମେଣ୍ଟରୁ ଏବଂ ଆପାର୍ଟମେଣ୍ଟଟିକୁ ଆମେ କହିପାରିବା ଏକ ପ୍ରକାର ସିଲ୍ କରିଛି ବିଏମସି। କୌଣସି ପ୍ରକାର ଲୋକ ଭିତରକୁ ଯାଇପାରିବେ ନାହିଁ ବା ସେଇ ସଂକ୍ରମିତ ଲୋକଙ୍କ ସହ ବା ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କ ସହ କୌଣସି ସମ୍ପର୍କ ରଖେଇ ଦିଆଯିବ ନାହିଁ ଯେପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ଟ୍ରେସିଂ ନ ହେଇଛି ଏବଂ କଣ୍ଟାକ୍ଟ ଟ୍ରେସିଂ ସରିବା ପରେ ଆଉ କେତେ ଜଣ ସଂକ୍ରମିତ ବାହାରୁଛନ୍ତି ସେମାନଙ୍କର ଡିଟେଲ ନ ଆସିଛି ଏବଂ ଯେତେବେଳେ ସମସ୍ତ ଡିଟେଲ ପଳେଇ ଆସିବ ବା ସମସ୍ତ କେତେ ଜଣ ସର୍ବମୋଟ ପଜିଟିଭ ଅଛନ୍ତି ଜଣା ପଡିଯିବ, ତାପରେ ସେମାନଙ୍କର ସୁସ୍ଥ ହେବା ପର୍ଯ୍ୟନ୍ତ ଅପେକ୍ଷା କରାଯିବ। ଯେତେବେଳେ ବିଏମସି ପକ୍ଷରୁ ଅନୁମାନ କରାଯିବ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି ସେମାନେ, ତାପରେ ଯାଇ ଏ କଣ୍ଟେନମେଣ୍ଟ ଜୋନକୁ ହଟାଯିବ। ତେଣୁ ବର୍ତ୍ତମାନ ସମୟରେ
ସୌମ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 10ଟି ଫ୍ଲାଟ୍ରେ ବ୍ୟକ୍ତିମାନେ ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ସଂସ୍ପର୍ଶରେ କିଏ ଆସିଛନ୍ତି, ବର୍ତ୍ତମାନ ସମୟରେ କଣ୍ଟାକ୍ଟ ଟ୍ରେସିଂ କରିବାର ଗୋଟିଏ ଆବଶ୍ୟକତା ରହିଛି। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ସୂଚନା।